ଚତୁର୍ଦ୍ଧା ମୂରତୀଙ୍କ ଘର ବାହୁଡ଼ା। ଜଗତର ନାଥ ପ୍ରଭୁ ଜଗନ୍ନାଥ ବର୍ଷକୁ ଥରେ ତାଙ୍କର ଜନ୍ମସ୍ଥାନ ଗୁଣ୍ଡିଚା ମନ୍ଦିରକୁ ରଥାରୂଢ଼ ହୋଇ ଆସିଥାନ୍ତି। ପ୍ରଭୁଙ୍କର ରଥଯାତ୍ରାଟି ବର୍ଷକରେ ଥରେ ପଡ଼ୁଥିବାରୁ ଶ୍ରଦ୍ଧାଳୁମାନେ ପ୍ରଭୁଙ୍କ ଯାତ୍ରା ଦେଖିବାକୁ ନିଜ ଭାଗ୍ୟର ସହ ତୁଳନା କରିଥାନ୍ତି। ବଡ଼ ଦେଉଳ ଛାଡ଼ି 9 ଦିନ ପାଇଁ ଗୁଣ୍ଡିଚା ମନ୍ଦିରକୁ ବୁଲି ଆସନ୍ତି। ତେଣୁ ପ୍ରଭୁଙ୍କ ଏହି ଯାତ୍ରାକୁ ଏକ ଐତିହାସିକ ଯାତ୍ରା ରୂପେ ପାଳନ କରିଥାନ୍ତି। ତେବେ ପ୍ରଭୁ ରଥଯାତ୍ରାଠାରୁ ଆରମ୍ଭ କରି ବାହୁଡ଼ା ଯାତ୍ରା ଓ ଏକାଦଶୀ ସାରି ପୁଣି ବଡ଼ଦେଉଳକୁ ବିଜେ କରନ୍ତି। ସେହିପରି ତାଳଚେରରେ ମଧ୍ୟ ଧୁମଧାମରେ ବାହୁଡ଼ା ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପ୍ରଭୁ ଜଗନ୍ନାଥ ଭାଇ ଭଉଣୀକୁ ନେଇ ଅପରାହ୍ନ 3 ଘଟିକା ସମୟରେ ରୀତିନୀତି ଅନୁଯାୟୀ ଧୂପ ଆଳତି ସରିବା ପରେ ପହଣ୍ଡି ବିଜେ କରି ରଥକୁ ଅଣାଯାଇଥିଲା।
ସୌଭାଗ୍ୟ ଚନ୍ଦ୍ର ନାୟକ। ଦେଖନ୍ତୁ, ବର୍ଷା ହେଉ କି ଯାହା ହେଉ, ପ୍ରଭୁ ଜଗନ୍ନାଥଙ୍କର ହେତିକି ଦୟା ରହିଛି, ଯାହାକି ବର୍ଷା ହେଉ କି ଚଡ଼କ ମାରୁ କି ନଦୀ ବଢ଼ି ହେଉ, ଯାହା ହେଉ, ରଥ ଗଡ଼ି ଚାଲିବ। ଏ ଗୋଟେ ଧର୍ମର ଗୋଟେ ଜିନିଷ। ଜଗତର ନାଥ ଶ୍ରୀ ଜଗନ୍ନାଥ ଯାହା ହଉ, ସେ ବଡ଼ ଠାକୁର, ତାଙ୍କ ନିର୍ଦ୍ଦେଶ ସବୁକିଛି ସମ୍ଭବ ହୋଇପାରିବ। ଯେତେ ବର୍ଷାରେ ହେଲେ ବି ଭକ୍ତମାନେ ଆରାମସେ ରଥ ଟାଣିକି ନେଇପାରିଥିଲେ ଏବଂ ବହୁତ ଖୁସିରେ ଭକ୍ତମାନଙ୍କର ଭିଡ଼ ସହିତ, ଭାବ ବିହ୍ୱଳ ସହିତ ଭକ୍ତମାନେ ରଥକୁ ଘିଚି ଘିଚି ନେଇଥିଲେ। ବର୍ଷାକୁ ଖାତିର ନ କରି ଭିଜି ଭିଜି ମଧ୍ୟ ରଥକୁ ନେଇଥିଲେ, କାରଣ ଏଟା ଭକ୍ତିର ଭାବ, ଭକ୍ତିର ରସକୁ ନେଇ ସେମାନେ ରଥ ଘିଚିଥିଲେ।
ଭକ୍ତମାନେ ଝିପିଝିପି ବର୍ଷାରେ ବଡ଼ ଆନନ୍ଦ ଉଲ୍ଲାସର ସହ ରଥକୁ ଟାଣି ଟାଣି ନେଇଥିଲେ ଏବଂ ଘଣ୍ଟ କୀର୍ତ୍ତନ, ହୁଳାହୁଳି ଓ ଭକ୍ତ ବିଭିନ୍ନ ଦେବାଦେବୀ ବେଶରେ ରଥ ସାମ୍ନାରେ ଅଗ୍ରସର ବଡ଼ଦାଣ୍ଡ ଦୁଲୁକି ଉଠୁଥିଲା। ସନ୍ଧ୍ୟା 7 ଘଟିକା ସମୟରେ ପ୍ରଭୁଙ୍କୁ ଯଥାସ୍ଥାନରେ ପହଞ୍ଚାଇଥିଲେ। ତେବେ ବାହୁଡ଼ା ଯାତ୍ରା ନେଇ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରିବା ସହିତ ପ୍ରତି ଛକମାନଙ୍କରେ ପୋଲିସ ମୁତୟନ କରାଯାଇଥିଲା। ହଜାର ହଜାର ଶ୍ରଦ୍ଧାଳୁ ଠାକୁରଙ୍କ ବାହୁଡ଼ା ଯାତ୍ରା ପାଇଁ ବଡ଼ଦାଣ୍ଡରେ ପହଞ୍ଚି ଚତୁର୍ଦ୍ଧା ମୂରତୀଙ୍କ ଦର୍ଶନ କୃପା ଲାଭ କରିଥିଲେ। ତାଳଚେରରୁ ସହିଦ ଖାନଙ୍କ ରିପୋର୍ଟ, ଡ୍ରିମ୍ସ ରାଇଟର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।